ବିଧାୟକଙ୍କ ପାଣ୍ଠିରୁ ମନ୍ଦିର ପାଇଁ ଆସିଥିବା ଟଙ୍କା ଦୁରୁପଯୋଗ ହୋଇଛି। କାମ ନକରି 49,000 ଟଙ୍କା ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଉଠାଇ ନେଇଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମବାସୀ ଏଭଳି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ବିଷ୍ଣୁପୁର ଗ୍ରାମରେ ଥିବା ସୁରବଲ୍ଲଭୀ ଶୀତଳା ମଣ୍ଡପ ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ବିଧାୟକଙ୍କ ହାତ ପାଣ୍ଠିରୁ ଗତ 2020ରେ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ବିଷ୍ଣୁପୁର ପଞ୍ଚାୟତର ବିଜେଡି ସଭାପତି ସରୋଜ ଦାସ ଗତ ଅଗଷ୍ଟ 5, 2020ରେ ବ୍ଲକରୁ ଏହି କାର୍ଯ୍ୟର କାର୍ଯ୍ୟାଦେଶ ଆଣିଥିଲେ।
ମସିହାର MLA land 2 ଲକ୍ଷ ଟଙ୍କା ଆମର ଶୀତଳା ମଣ୍ଡପ ପାଇଁ ଦେଇଥିଲେ। 2000 ମସିହାରେ 21 ମସିହା ପର୍ଯ୍ୟନ୍ତ କାମ କିଛି ହେଲା ନାହିଁ। ଆମେ ଭାବିଲୁ କାମ କିଛି ହେଇନାହିଁ ପ୍ରାୟ, ସେଥିପାଇଁ ଆମେ MLA ପାଖକୁ ଗଲୁ। MLA କହିଲେ ଆଉ ଜଣଙ୍କ ନାଁରେ ୱାର୍କ ଅର୍ଡ଼ର ଦେଇଦେଲେ। ଆସିକି ବ୍ଲକ ଅଫିସରେ ଦେଖିଲୁ ଯେ ବର୍ତ୍ତମାନ କାମ ଚାଲିଛି, 1,19,000 କାମ ବିଲ୍ ହେଇଯାଇଛି। ଆଉ ସେ ଟଙ୍କା 49,876 ଟଙ୍କା ସରୋଜ କୁମାର ଦାସ ତାଙ୍କ ଯାହା ନାଁରେ କି ଆମର ୱାର୍କ ଅର୍ଡ଼ର ଅଛି, ସେ ଉଠେଇ ଆଣିଛନ୍ତି 2021 ମସିହାର। କାମ ଟୋଟାଲ ହେଇନାହିଁ। 21 ମସିହାରେ ଉଠା ହେଇଛି, ଆଜି ହେଲା 22 ମସିହା, ଆଜି ଇଏ ହେଲା। ତେଣୁ ଦେଖନ୍ତୁ ମନ୍ଦିର କିସ କାମ ହେଇଛି। ଦାବି, ଯେଉଁ ପ୍ରକାର ଏ ହଡ଼ପ କରିଛନ୍ତି ଏ ଟଙ୍କା, ଯାହାଦ୍ୱାରା ହଡ଼ପ ହେଇଛି, ସେ BDO ହୁଅନ୍ତୁ ନହେଲେ ସେ ଯନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଆଗେ କାର୍ଯ୍ୟାନୁଷ୍ଠାନ କରାଯାଉ।
ମୋ ନାଁ ପ୍ରଭାତୀ ସାହୁ, ଘର ବିଷ୍ଣୁପୁର।
ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ?
ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକାଯାଇଛି, ଆମର ଗୋଟିଏ ଯେଉଁ ଠାକୁରଙ୍କ ମଣ୍ଡପ ଅଛି, ଶୀତଳ ବଲ୍ଲଭୀ ମାନେ ଯେଉଁ ମନ୍ଦିରଟି ଅଛି, ସେଇ ମନ୍ଦିରରେ 2020 ମସିହାରେ MLA ଯେଉଁ ତାଙ୍କର ଏ ମନ୍ଦିରର ପୁନର୍ଗଠନ ପାଇଁ ସେ 2 ଲକ୍ଷ ଟଙ୍କା ସେ ଏ ଜାଗାକୁ ଆମର ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ସେ ଦେଇଥିଲେ। ସେ ପଇସା ଅଲରେଡ଼ି ମାନେ ସରୋଜ ଦାସ ନାମରେ ଯେଉଁ ଆମର ସଭାପତି ଅଛନ୍ତି, ତାଙ୍କ ନାଁରେ ଅଲରେଡ଼ି ୱାର୍କର ବାହାରିଥିଲା। କିନ୍ତୁ ଆମେମାନେ କେହି ଜାଣିନୁ ଯେ ଏ ବିଷୟରେ ମାନେ କାମ ହେଇଛି କି ନା, ୟା ଭିତରେ କାମ ଚାଲୁଅଛି ବା ପଇସା ଉଠା ସରିଛି, ଏ ବିଷୟରେ ଜାଣିନୁ। ଯେତେବେଳେ ଆମେ MLA ପାଖକୁ ଡବଲ ଗଲେ ଯେ ଏ କାମ ପଇସା ତ ଥିଲା, ଆସିଥିଲା, ସେ ପଇସା କାମ ହେଇନି, ତେଣୁ ଆମେ ସେ ଅନୁସାରେ ୱାର୍କର ଇଏ କରିବା। MLA କ'ଣ କଲେ ନା ସଙ୍ଗେ ସଙ୍ଗେ ୱାର୍କର ଚେଞ୍ଜ କଲେ। ଆସିକି ଯେତେବେଳେ ଦେଖିଲେ, ଆମେ BDO ପାଖରେ ଏ ଫାଇଲ୍ ଯେତେବେଳେ ଖୋଲିଲେ ବା ଯେତେବେଳେ ଦେଖିଲେ, ଅଲରେଡ଼ି ଏ କାମ ଚାଲୁଅଛି ଏବଂ 50,000 ଟଙ୍କା ସେ ହେଡ଼୍ରୁ ପଇସା ଉଠା ସରିଛି ବୋଲି ସରୋଜ ଦାସ ଆକାଉଣ୍ଟକୁ, ସେ ପ୍ରୁଫ୍ ବି ଆମେ ଯେତେବେଳେ ଜାଣିଲେ।
ସରୋଜ ଦାସ କିଏ?
ସରୋଜ ଦାସ ଯେଉଁ ଅଛନ୍ତି, ଆମ ପଞ୍ଚାୟତର ଯେଉଁ ବିଜେଡ଼ି ଦଳର ସଭାପତି ଅଛନ୍ତି, ସେ ଏ କାମ ଯେତେବେଳେ ହେଇଛି ବୋଲି ଆମେ ଜାଣିଲେ ଏବଂ ସେଇଥିପାଇଁ ଆମେ ପ୍ରେସ୍ ଭାଇମାନଙ୍କୁ ଅନୁରୋଧ କରୁଛେ।
ଗ୍ରାମବାସୀମାନେ ଏକତ୍ରିତ ହୋଇ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁଙ୍କୁ ଅଭିଯୋଗ କରିଥିଲେ। ପରେ ବିଧାୟକଙ୍କ ନିର୍ଦ୍ଦେଶରେ ବ୍ଲକରେ କାର୍ଯ୍ୟାଦେଶ ପରିବର୍ତ୍ତନ କରାଯାଇ ଗ୍ରାମର ପୀତାମ୍ବର ପ୍ରଧାନଙ୍କ ନାମରେ ନୂଆ କାର୍ଯ୍ୟାଦେଶ ହୋଇଥିଲା। ପୀତାମ୍ବର ବ୍ଲକକୁ ଯାଇ କାର୍ଯ୍ୟ ବିଷୟରେ ବୁଝାସୁଝା କରିବାରୁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ସରୋଜ ଦାସ ଏହି କାର୍ଯ୍ୟରୁ କାମ ନକରି 49,000 ଟଙ୍କା ଉଠାଇ ନେଇଥିବା ଜାଣିବାକୁ ପାଇଥିଲେ। ତେବେ ଆଦୌ କାମ ନକରି କିପରି ଟଙ୍କା ଉଠାଇ ନେଲେ ବୋଲି ଏହାକୁ ଗ୍ରାମବାସୀଙ୍କ ଭିତରେ ତୀବ୍ର ଉତ୍ତେଜନା ସୃଷ୍ଟି ହେବା ସହ ପ୍ରଶ୍ନ ଉଠାଇଛନ୍ତି। ଏନେଇ ସରୋଜ ଦାସଙ୍କ ପ୍ରତିକ୍ରିୟା ନେବାରୁ ସେ ନିଜକୁ ମିଡିଆ ଆଗରେ ମାନିଛନ୍ତି ଯେ ମୁଁ ହିଁ ଟଙ୍କା ଉଠାଇଛି।
ଟିକେ ପରିଚୟ ଟିକେ ଦେବେ।
ସରୋଜ କୁମାର ଦାସ।
ଆପଣ ବିଷ୍ଣୁପୁର ପଞ୍ଚାୟତରେ ଯେଉଁ ବିଧାୟକଙ୍କ ଲାଡ୍ସ ଫଣ୍ଡକୁ ଦୀର୍ଘ ଦିନ ଧରି କାମ କରିସାରିଛନ୍ତି ବୋଲି ବିଲ୍ ଉଠାଇ ସାରିଥିବାର ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି।
ନାଇଁ, ସେମିତି କିଛି ବିଲ୍ ଉଠେଇ ନାହିଁ। ଆମେ ହେଉଛୁ ଯେହେତୁ ସେଠି ହେଉଛୁ ବିଷ୍ଣୁ ପଞ୍ଚାୟତ ହେଉଛୁ, ସେ ପୂଜା କମିଟିର ପ୍ରେସିଡେଣ୍ଟ ମୁଁ ଅଛି। ତ ଆମେ ଗାଁ ଲୋକ ବସିକି ମଝିରେ ଯେତେବେଳେ ବିଧାୟକ ପାଣ୍ଠି ଦେଇଥିଲେ, ବିଧାୟକ ପାଖକୁ ଯାଇକି ସେ ପାଣ୍ଠି ଆଣିଥିଲେ ଏବଂ ଗାଁ ଲୋକ ବସିକି କହିଥିଲେ ଯେ ହେଉଛି ଯେତେ ଜଣ ଆଜି ଆପଣଙ୍କ ସାମ୍ନାରେ ମୁଁ ଦେଖିକି ଆସିଲି, ଯେତିକି ଜଣ ଅଛନ୍ତି ସେତେ ଜଣ ବି ସେତେବେଳେ ଗାଁ କମିଟିରେ ଥିଲେ ଏବଂ 8 ଦିନ ତଳେ ବି ସେ କମିଟି ଆମେ ବସିଥିଲୁ। ତ ମୁଁ କହିଲି ଯେ ଆଜ୍ଞା, ଯେହେତୁ ସେଇଟା ବାବାଙ୍କ ଫଣ୍ଡ, ବାବାଙ୍କ ମଧ୍ୟ ତିଆରି ହେଇଛି, ବାବାଙ୍କ ଫଣ୍ଡରେ ଲାଗୁ ନା ମାଆଙ୍କ ପଇସା, ଯେହେତୁ ଗୋଟେ ରାଜନୀତିକ ଆକ୍ରୋଶ ହେଇକି ଯେ ବାବାଙ୍କ କତିରେ ସେ ପଇସା ନ ଲାଗୁ। କିନ୍ତୁ ଯେତେବେଳେ ପ୍ରଥମ ଆମେ କଥା ହେଇଥିଲୁ ଯେ ସେ ପଇସାଟା ଆସିଛି ଯେତେବେଳେ ବାବାଙ୍କ ପାଖରେ ଲାଗୁ, ତାପରେ ଯେତେବେଳେ ରାଜନୀତିକ ଆକ୍ରୋଶ ଭାବରେ ଯେତେବେଳେ ପାଟିତୁଣ୍ଡ ହେଲା, ସେତେବେଳେ ଆମେ କହିଲୁ ତ ଠିକ୍ ଅଛି, ମାଆଙ୍କ ମନ୍ଦିର ତିଆରି ହେବ। ସେଥିରୁ ଆଜ୍ଞା ଆମେ ଜେଇକୁ ଧରିକୁ ଆମେ କହିଲୁ ଆଜ୍ଞା ବାଉଁଶ ଫାଉଁଶ ପକେଇବୁ। ଏ ଆଜି ନୁହେଁ, ସେ ଆଜି ବହୁତ ଦିନ ଆଗରୁ ସମସ୍ତେ ଥିଲେ, ସମସ୍ତଙ୍କ ଆଗରେ ଆମେ ଯାଇକି ଜେଇକି ରିକ୍ୱେଷ୍ଟ କରିକି ଯେ ବାଉଁଶ ଫାଉଁଶ ବାବାଙ୍କ ମନ୍ଦିରରେ କାମ ହେବ କହିକି କରିକି 49,800 ଟଙ୍କା ବିଲ୍ କରେଇଥିଲୁ 2 ଲକ୍ଷ ଟଙ୍କାରୁ। ତ କାଲି ହେଉଛୁ ଯେତେବେଳେ ଆମେ ସବୁ ଯେତେବେଳେ ଶୁଣିଲି ଏ କଥା, ସବୁ କଥା ଶୁଣିଲା ପରେ ଆମେ ପୁଣି ସେ ମାଆଙ୍କ ମନ୍ଦିର 8 ଦିନ ତଳେ କହିଲେ ମାଆଙ୍କ ମନ୍ଦିର, ପୁଣି ମାଆଙ୍କ ମନ୍ଦିର ତିଆରି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଆମେ 2-3 ଦିନ ଭିତରେ ମାଆଙ୍କ ମନ୍ଦିର ପୁଣି ଯେମିତି ତାର ରୁଲ୍ ରେଗୁଲେସନ୍ ହେବା କଥା ସେ ଇଏର ଆଜ୍ଞା ହେବ। ଏଥିରେ କୌଣସି ହଡ଼ପ ନାହିଁ କି କୌଣସି ଆତ୍ମସାତ ନାହିଁ। ତେଣୁ ଜଣେ ମନ୍ଦିର ତିଆରି କରିଥିବା ଲୋକଟା କେବେ କାହା କତିରୁ ଆତ୍ମସାତ କରେଇ ଦେବନି। ଏଇଟା ଗୋଟେ ମିଥ୍ୟା ପ୍ରଚାର, ରାଜନୈତିକ ହିଂସାମୂଳକ କାରଣ ଏଇଟା ହେଉଛି, ତେଣୁ ଆଉ କିଛି କାରଣ ନାହିଁ।
ଉଠାଇ ନେବା ଘଟଣାରେ ଗ୍ରାମବାସୀ ଦାବି କରିଛନ୍ତି ଯେ ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରାଯାଉ। ଅନ୍ୟପକ୍ଷରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କର ବଦଳି ହୋଇଯାଇଥିବାରୁ ତାଙ୍କ ସହ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ। ଗ୍ରାମର ସୁଧାଂଶୁ ଖଣ୍ଡା, ଚତୁର୍ଭୁଜ ଜେନା, ନବୀନ ପାତ୍ର, ଯତୀନ୍ଦ୍ର ସେଠୀ, କାଳୀଚରଣ ଧଳ, ଚଚିନ୍ଦ୍ର ସେଠୀ, କାଳୀଚରଣ ପ୍ରଧାନ, ପ୍ରଭାତୀ ସାହୁ, କାଳୀଚରଣ ଜେନା, ପୂଜକ ନାରାୟଣ ପଣ୍ଡା ଏଭଳି ବହୁ ଗ୍ରାମବାସୀ ମନ୍ଦିର ସମ୍ମୁଖରେ ବିକ୍ଷୋଭ କରିବା ସହିତ ପ୍ରତିବାଦ ମଧ୍ୟ କରିଥିଲେ ଏବଂ ବାଲିଆପାଳ ବିଡିଓ ଶ୍ରୀଯୁକ୍ତ ଦୀପକ କୁମାର ଦାସଙ୍କ ସହ ଯୋଗାଯୋଗ କରିବାରୁ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ନବୀନ କୁମାର ପାତ୍ର, ଘର ବିଷ୍ଣୁପୁର, ସମାଜସେବୀ।
ବାଲେଶ୍ୱରରୁ ଚନ୍ଦନ କୁମାର ଆଣ୍ଡିଆଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।
ଆଜି ଯେଉଁ ସାମ୍ବାଦିକ।